Hello students, welcome to Doctor Birendra BHC. ତ ଆଜି ଆମେ କ'ଣ କରିବା ନା, ଆମର କ୍ଲାସ୍ ଟେନ୍ଥର ଆଜିର ଭିଡ଼ିଓରେ ଆମେ କ୍ଲାସ୍ ଟେନ୍ଥର ଆମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ର ଯେଉଁ ସାଂସ୍କ୍ରିଟ ପେପର୍ ରହିଛି, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତେ ଦେଖିପାରୁଥିବ ଯେ ଏଇଟା ହେଉଛି ଆମର ଦେଖ କ୍ଲାସ୍ ଟେନ୍ଥର ହାଫ୍ ଇୟର୍ଲି ଏକ୍ଜାମ୍, ଯେଉଁଟାକି ହିନ୍ଦୀ ପେପର୍ ରହିଛି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀ ପେପରଟି ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ସାଂସ୍କ୍ରିଟ ପେପର ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ ଭିଡ଼ିଓ ଡିସ୍କ୍ରିପ୍ସନରେ କ୍ଲିକ୍ କରି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏହାର ଉତ୍ତର ଖୁବ୍ ଶୀଘ୍ର ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। କାହିଁ କାରଣ ଖୁବ୍ ଶୀଘ୍ର କୋଶ୍ଚିନ୍ ମିଳିବା ଯୋଗୁଁ ଆମେ ଶୀଘ୍ର ଆପଣମାନଙ୍କ ଠାରେ ପହଞ୍ଚେଇଛୁ। ଦେଖନ୍ତୁ, ପ୍ରଥମ ନମ୍ବର କୋଶ୍ଚିନ୍ ଯେପରି କହିଛି, ଦେଖେ, किसके बराबर तप नहीं है? କାହା ସମାନ ତପ ନାହିଁ ବୋଲି କୁହାଯାଇଛି। ଦେଖ, ନ୍ୟାୟ, ପ୍ରେମ, ସାଧନା, ସତ୍ୟ, କାହା ସମାନ ନାହିଁ ବୋଲି ପଚାରିଛି। ତ ସେହିପରି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ମଧ୍ୟ ତୁମେମାନେ ଦେଖିପାରୁଥିବ। ସେହିପରି ସମସ୍ତେ ଦେଖ, ସବୁକିଛି କୋଶ୍ଚିନ୍ ଗୁଡ଼ିକୁ ଦେଖି ଦେଖି ଚାଲନ୍ତୁ। ସବୁକିଛି କୋଶ୍ଚିନ୍ ଗୁଡ଼ିକୁ ଦେଖି ଦେଖି ଚାଲନ୍ତୁ। ଯେପରିକି ଦେଖିପାରୁଥିବ ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ସମସ୍ତେ ସ୍କ୍ରିନସଟ୍ ନେଇପାରିବ। ଆନ୍ସର୍ ଆପଣମାନେ ଖୋଜିଦେଲେ ହେଲା, ନହେଲେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନେକ୍ସଟ ଦେଖ, 9 ନମ୍ବର ପରେ 10 ନମ୍ବର କୋଶ୍ଚିନ୍ଠୁ 10, 11, 12, 13, 14, 15, 16, 17, ଦେଖ, 18, 19, 20, 21, 22, 23, 24 ନମ୍ବର ଯାଏଁ। ଠିକ୍ ସେପରି 25 ନମ୍ବରଠୁ ଏଇଟା ଅଛି, स्वामी जी के बचपन का, 25 ନମ୍ବର କ୍ୱେଶ୍ଚିନ୍ जो ଏଇଠୁ ଷ୍ଟାର୍ଟ ହେଇଛି, स्वामी जी के बचपन का हिटले कौन था? ଏଇଟା ହେଲା। ସେପରି ଦେଖ, 28, 29, 30। ତ ସବଜେକ୍ଟ ଅବଜେକ୍ଟିଭ ଏତିକି ଥିଲା। ନେକ୍ସଟ ସବଜେକ୍ଟିଭ କ୍ୱେଶ୍ଚିନ୍ ବି ତୁମମାନଙ୍କ ପାଇଁ ଆସିଛି, ଦେଖିପାର ସମସ୍ତେ। ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖ, ଏଠି ଦୁଇଟା ଦେଇଛି, ଦୁଇଟା ଭିତରୁ କୋଉଟା ଗୋଟେ ଲେଖିବ, 5 ମାର୍କ। ଠିକ୍ ସେହିପରି ଏଇଠି ମଧ୍ୟ ଦୁଇଟା ଦେଇଛି, ଗୋଟେ ଲେଖିବ, 5 ମାର୍କ। ଠିକ୍ ସେହିପରି ଏଇଠି ମଧ୍ୟ ଦୁଇଟା ଦେଇଛି, କୌଣସି ଗୋଟେ ଲେଖିବ। ଠିକ୍ ସେହିପରି ଏଇଟା ମଧ୍ୟ ଦୁଇଟା ଦେଇଛି, କୋଉଟା ଗୋଟିଏ ଲେଖିବ। ଏହିପରି 20 ମାର୍କ ଗଲା। ନେକ୍ସଟ ତୁମର ଟ୍ରାନ୍ସଲେସନ୍ ଆସିଲା। ଟ୍ରାନ୍ସଲେସନ୍ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବ। ଦେଖି ଦେଇପାରିବ ଯେ ଆଠଟି କୋଶ୍ଚିନ୍ ଦେଇଛି। ସେହିପରି ସେ ଭିତରୁ ତୁମକୁ ପାଞ୍ଚଟାର ଆନ୍ସର୍ କରିବାର ଅଛି। ସରି, 3, 3, 6, 1, 7ଟି କୋଶ୍ଚିନ୍ ଦେଇଛି, ସେ ଭିତରୁ ତୁମମାନଙ୍କୁ ପାଞ୍ଚଟାର ଆନ୍ସର୍ ଲେଖିବାର ଅଛି। ତ ଏଇଠି 10 ମାର୍କ ମିଳିଯିବ। ନେକ୍ସଟ ଆଇଲା ଅନୁଚ୍ଛେଦ ଆସିଲା। ଅନୁଚ୍ଛେଦ ଦେଇଛି, କୋଶ୍ଚିନ୍ ପଚାରିଛି, ଗୋଟେ ଗୋଟେ 2 ମାର୍କ ଲାଗେ, ପାଞ୍ଚଟା କୋଶ୍ଚିନ୍ 10 ମାର୍କ। ଅନୁଚ୍ଛେଦ ପରେ ଅନୁଚ୍ଛେଦ ଦେନ୍ ପଚାରିଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ ବୋଲି କହିଛି। ଯେମିତିକି ରେଖାଙ୍କିତର କ'ଣ ଲିଙ୍ଗ ପଚାରି ପାରିବ, ଏସବୁ ପଚାରିଛି। ଦେଖ, 10 ମାର୍କ, ପାଞ୍ଚଟା କୋଶ୍ଚିନ୍ ଦେଇଛି, ଲିଙ୍ଗ ଏସବୁ ପଚାରିଛି, ଇଏ ମଧ୍ୟ 10 ମାର୍କ। ତ ଟୋଟାଲ ତୁମମାନଙ୍କର 50 ମାର୍କର ଅବଜେକ୍ଟିଭ ମଧ୍ୟ, ଅବଜେକ୍ଟିଭ ସହିତ 50 ମାର୍କର ସବଜେକ୍ଟିଭ ମଧ୍ୟ ଏ ଚ୍ୟାନେଲରେ ତୁମମାନଙ୍କୁ ମିଳିଲା। ସମସ୍ତେ ସବସ୍କ୍ରାଇବ୍ କରି ରଖ। ଖୁବ୍ ଶୀଘ୍ର ସାଂସ୍କ୍ରିଟର ଭିଡ଼ିଓ ଆସିବାକୁ ଯାଉଛି ଏବଂ ଏହାର ଆନ୍ସର୍ ମଧ୍ୟ ଆସିବାକୁ ଯାଉଛି ଏବଂ ସମସ୍ତେ ରେଡ଼ି ହେଇଥାଅ। ଆଜି ସନ୍ଧ୍ୟାଠାରୁ ଆପଣମାନଙ୍କୁ ଆମର ମ୍ୟାଥ୍ କୋଶ୍ଚିନ୍ ସହିତ ସଲ୍ୟୁସନ୍ ମଧ୍ୟ ମିଳିଯିବ। Thank you to all.